ଦେଖନ୍ତୁ ଏ ସୋସିଆଲ ମିଡିଆ ଭିଡିଓକୁ, ଯେଉଁଥିରେ ଟାଇମଲାଇନ୍ ପକାଇ କରାଯାଇଛି ଲାଇଭ୍। କେଉଁ ଭିଡିଓରେ ଭୋର 3ଟା 9 ବାଜିଲାଣି ତ ଆଉ କେଉଁଥିରେ 3ଟା 50 ହେଲାଣି। ରାତି ବଢ଼ିବା ସହ ବଢୁଛି ପବ୍ରେ ଗହଳି। ବାର, ପବ୍ ଆଉ କ୍ଲବ ପାଇଁ ଯେମିତି ବନ୍ଦ ହେବାର ନାହିଁ କୌଣସି ଟାଇମ୍ ଲିମିଟ୍। ରାତି ସାରା ଚିକମିକ ଆଲୁଅ ଭିତରେ ଡିଜେର ତାଳେ ତାଳେ ପେଗ୍ ପରେ ପେଗ୍ ପିଇ ମତୁଆଲା ହେଉଛନ୍ତି ଯୁବପିଢ଼ି। ପୂର୍ବରୁ ରାତି ସାରା ପବ୍ ଖୋଲା ରହୁଥିବା ନେଇ ବହୁବାର ଅଭିଯୋଗ ହୋଇଛି, ହେଲେ ପ୍ରମାଣ ନଥିବା କହି ଏଡ଼ାଇ ଯାଇଛି ଅବକାରୀ ବିଭାଗ। ହେଲେ ଏବେ ସବୁ ପ୍ରମାଣ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନିଦରୁ ଉଠିଛି ଅବକାରୀ ବିଭାଗ। ଘଟଣାର ତଦନ୍ତ ନିର୍ଦ୍ଦେଶ ସହ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅବକାରୀ କମିଶନର।
ଅବଧି ସରିଲା ପରେ ବି ଯେଉଁ ବାର୍ ଗୁଡ଼ା ଖୋଲା ରହୁଛି, ସେଇ ବାର୍ ବିରୁଦ୍ଧରେ ଆମେ ଡେଫିନେଟଲି ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବୁ ଆଜିଠାରୁ ଏବଂ ଯେଉଁ ବାର୍ ଗୁଡ଼ିକ ଖୋଲା ରହୁଛନ୍ତି, ତାଙ୍କୁ ତତ୍କ୍ଷଣାତ୍ ତାଙ୍କ ଉପରେ ହେଫ୍ଟି ଫାଇନ୍ ଇମ୍ପୋଜ କରାଯିବ। ଆଉ ଯେଉଁମାନେ ଏହାର ବାରମ୍ବାର ଉଲ୍ଲଂଘନ କରିବାର ପ୍ରମାଣ ଆସିବ, ସେମାନଙ୍କର ଦରକାର ପଡ଼ିଲେ ତାଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲେସନ୍ କରିବା ପାଇଁ ଆମେ ଷ୍ଟେପ୍ ନେବୁ।
ଅବକାରୀ ବିଭାଗର ସୂଚନା ମୁତାବକ, ରାଜଧାନୀରେ 17ଟି ଡ୍ୟାନ୍ସ ବାର୍ ଥିବାବେଳେ 76ଟି ରହିଛି ରେସ୍ତୋରାଁ ଅନ୍ ସପ୍, ଯେଉଁଥିରୁ ଏକାଧିକ ରେସ୍ତୋରାଁରେ ଚାଲିଛି ପବ୍ କଲଚର। ସେହିଭଳି ତିନୋଟି କ୍ଲବରୁ ଏବେ ଦୁଇଟି କ୍ଲବ ଚାଲିଛି ଭୁବନେଶ୍ୱରରେ। ଏହାଛଡ଼ା ସାତଟି ବିୟର ପାର୍ଲର ସହ 48ଟି ଠିପି ବନ୍ଦ ବିଦେଶୀ ମଦ ଦୋକାନ ବି ରହିଛି। ସେହିଭଳି 55ଟି ହୋଟେଲରେ ଚାଲିଛି ବାର୍। ଅଭିଯୋଗ ହେଉଛି, ଏମାନଙ୍କ ମଧ୍ୟରୁ ଏକାଧିକ ପବ୍ ଓ ବାର୍ ସବୁ ନିୟମକୁ ଫୁ କରି ରାତି ତମାମ ଖୋଲା ରଖୁଛନ୍ତି। ତେଣେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଦାୟିତ୍ୱହୀନ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କମିଶନର।
ସର୍ତ୍ତ ଉଲ୍ଲଂଘନ କରୁଛନ୍ତି, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତାଙ୍କର କର୍ତ୍ତବ୍ୟ। ଆଉ ଯଦି ସେମିତି କେହି ଯାଉନାହାନ୍ତି, ଡେଫିନେଟଲି ତା ବିରୁଦ୍ଧରେ ଆମେ ସେଇ ଅଧିକାରୀଙ୍କ ବିରୁଦ୍ଧରେ ଆମେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମ୍ୟାଟରରେ ମୁଁ ଅଲରେଡ଼ି ମୋର ଅଫିସର ମାନଙ୍କୁ ସମସ୍ତଙ୍କୁ ଲେଟର କରିଛି। ଯାଇକିରି ସେମାନେ ଚେକ୍ କରିବେ। ଖବର ଆସୁଛି, ତେଣୁ ତମେ ଯାଇକି ଚେକ୍ କର, ଆଇଦର ଫ୍ୟାକ୍ଟ କି ନୁହେଁ। ଆଉ ଯଦି ଫ୍ୟାକ୍ଟ ହେଇଥିବ, ତାହେଲେ ତା ଏଗେନଷ୍ଟରେ କେସ୍, ଏଫଆଇଆର ଯାହା ବି କରିବା ପାଇଁ ମୁଁ କହିଛି ଆଉ।
ବିଗତ ଦିନରେ ଏକାଧିକ ବାର୍ରେ ନିୟମ ନ ମାନିବା ଯୋଗୁଁ ହୋଇଛି କାର୍ଯ୍ୟାନୁଷ୍ଠାନ। ସୋ କଜ୍ ନୋଟିସ୍ ସହ ଲାଇସେନ୍ସ ମଧ୍ୟ ହୋଇଛି ବାତିଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।